ବୌଦ୍ଧ ଚଉଁରିଆ ପଦରେ ସାନି ମତଦାନ, ଶୃଙ୍ଖଳା ବ୍ୟବସ୍ଥା କଡ଼ାକଡ଼ି। ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତ ଅନ୍ତର୍ଗତ ୱାର୍ଡ ନମ୍ବର 1 ଚଉଁରିଆ ପଦର ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଦିନ ମତଦାନ ହୋଇଥିଲା। ହେଲେ ଉକ୍ତ ବୁଥରେ ଅବାଧ ଓ ମୁକ୍ତ ନିର୍ବାଚନ ହୋଇନଥିବାର ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗକୁ ଆଧାର କରି ନିର୍ବାଚନ କମିଶନରଙ୍କ ପତ୍ର ସଂଖ୍ୟା 3357ରେ ଆସନ୍ତା 23 ତାରିଖ ଦିନ ସାନି ମତଦାନ ହେବାକୁ ପ୍ରକାଶ ପାଇଥିଲା। ଆଜି ଉକ୍ତ ଚଉରିଆପଦ ଗାଁରେ ଚାଲିଛି ସାନି ମତଦାନ। ଗ୍ରାଉଣ୍ଡ ଜିରୋରେ ଆମ ମେଟ୍ରୋ ଟିଭି ଓଡ଼ିଶା ଟିମ୍ ପହଞ୍ଚି ପରିଖିଥିଲା ସାନି ନିର୍ବାଚନ। ଉକ୍ତ ବୁଥରେ ଭୋଟର ସଂଖ୍ୟା ହେଉଛି 254। ସାନି ମତଦାନ ହେଉଥିବାରୁ ଆଜି ଉକ୍ତ ବୁଥରେ ପ୍ରଶାସନିକ ଅଧିକାରୀ ପିଟି ଅଶ୍ୱିନୀ ମେହେର, ତହସିଲଦାର ଅବିନାଶ ପାଣ୍ଡିଆ, ଏସ୍ଡିପି ଆନନ୍ଦ ବର୍ଦ୍ଧନ ଗୁରୁ ଓ ଡିଏସ୍ପି ତପସ୍ୱିନୀ କହଁରଙ୍କ ନେତୃତ୍ୱରେ ମନମୁଣ୍ଡା ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ଓ ପୋଲିସ ବାହିନୀ ଉପସ୍ଥିତ ରହି ଏହି ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।